ଆମର ଓମେନ୍ସ ଡିଗ୍ରୀ କଲେଜରେ ଯୁବ ଓଡିଶା ନବୀନ ଓଡିଶାର କାର୍ଯ୍ୟକ୍ରମ ଆମର ଉଦ୍ଘାଟନ ହେଲା। ଆମର ଏଥିରେ ସ୍ପୋର୍ଟସ ଆକ୍ଟିଭିଟିଜ ବି ହେବା, ସୋସିଆଲ ଆକ୍ଟିଭିଟିଜ ବି ହେବା, କଲଚରାଲ ଆକ୍ଟିଭିଟିଜ ହେବା। ତ ଏତାର ଦ୍ୱାରା ଆମର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ତାଙ୍କର କେନ୍ତା କରି ଅଲରାଉଣ୍ଡ ଡେଭଲପମେଣ୍ଟ ହେଇପାରବା, ଏଇଟା ଆମର ସରକାରଙ୍କର ଭିଜନ, ତାଙ୍କର ଚିନ୍ତାଧାରା। ସେମାନଙ୍କର ଭିତରେ ଯେନ୍ ହିଡେନ୍ ଟ୍ୟାଲେଣ୍ଟ ମାନେ ରହିଯାଉଛେ, ସେଟାକେ ଗୋଟେ ପ୍ଲାଟଫର୍ମ ମିଲୁଛେ। ଏଇ ଜାଗାରେ ସେମାନେ କଲଚରାଲ ଆକ୍ଟିଭିଟିଜ ବି କରିପାରୁଛନ୍, ପାର୍ଟିସିପେଟ୍ କରିପାରୁଛନ୍, ଆପଣଙ୍କ ସ୍ପୋର୍ଟସ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିପାରୁଛନ୍, ସୋସିଆଲ ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିକିନା ନିଜର ଭିତରେ ତାଙ୍କର ଯେନ୍ ଲୁକାୟିତ ପ୍ରତିଭା ରହିଯାଉଛି ଲୁକିକିନା, ସେ ଗୋଟେ ପ୍ଲାଟଫର୍ମରେ କିନା ସେମାନେ ସେଟା ଦେଖେଇ ପାରୁଛନ୍ ତାଙ୍କର ଭିତରେ କାଣା ହିଡେନ୍ ଟ୍ୟାଲେଣ୍ଟ ଅଛି। ଆଉ ଏଇଟା ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ବି ହଉଛେ ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଉନ୍ନତି ହଉଛେ। ଆଉ ସେମାନେ ଖାଲି ଷ୍ଟଡିଜରେ ନାଇଁ ରହିକିନା ଆମର ସମାଜରେ ଯାହା ବି ରହୁଛେ, ସେଥିରେ ସେମାନେ ନିଜେ ବି ଭାଗିଦାରୀ ହଉଛନ୍, ଅଂଶୀଦାରୀ ହଉଛନ୍। ଆଉ ସବୁଠୁ ବଡ଼ କଥା ହେଲା, ଆମର ଯୁବବର୍ଗ ହଉଛନ୍ ଆମର ସମାଜର ଫ୍ୟୁଚର ହଉ। ତ ଏମାନଙ୍କର ଉପରେ ଏକା ଆମର ସମାଜର ସବୁ ଦାୟିତ୍ୱ ରହିଛି। ତ ଏମାନକେ ଗୋଟେ ବେସ୍ ମିଳିছে, ଏଇଟା ଗୋଟେ ଷ୍ଟାର୍ଟିଂ ପଏଣ୍ଟ ମିଳିছে, କେନ୍ତା କରି ମାନେ ଆମ ସମାଜକେ ଆହୁରି ଆଗକେ ନେଇକି ପାରିବେ ଆଉ ଗୋଟେ ସୁସ୍ଥ ସବଳ ସମାଜ ସେମାନେ ବି ଗଠନ କରିପାରିବେ।
ସ୍ପୋର୍ଟସ ଆକ୍ଟିଭିଟି ଆଉ କଲଚରାଲ ଆକ୍ଟିଭିଟି, ସୋସିଆଲ ଆକ୍ଟିଭିଟିରେ ଆମର୍ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେନ୍ କାର୍ଯ୍ୟ ହେଇଛେ, ସେଥିର୍ଲାଗି ଆମେ ଷ୍ଟୁଡେଣ୍ଟ ମାନେ ବହୁତ ଖୁସି ଅଛୁ।
ସରକାରଙ୍କର ନୂଆ ଓଡ଼ିଶା ଯୁବ ଓଡ଼ିଶାରେ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ଆଜି ସମଗ୍ର ଓଡ଼ିଶାରେ ହେଉଛି। ଆଜି ଆମ ପଦ୍ମପୁର ଓମେନ୍ସ ଡିଗ୍ରୀ କଲେଜ ମଧ୍ୟ ଆରମ୍ଭ ହେଇଛି। ସରକାର କେବଳ ଚାହୁଁନାହାନ୍ତି ଯେ ଛାତ୍ରଛାତ୍ରୀମାନେ ଖାଲି ପାଠ ଭିତରେ ରହିଯାଆନ୍ତୁ, ଆବଦ୍ଧିତ ହେଇକି ରହନ୍ତୁ, କାହିଁକିନା ଆଜିର ଯୁବ ସମାଜ କାଲିର ଭବିଷ୍ୟତ। ତେଣୁ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ସେ ଉନ୍ନତି କରିବା ପାଇଁ ଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ, ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ।